ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପୂର୍ବରୁ ବିଧାୟକଙ୍କ ଷ୍ଟେସନ ପରିଦର୍ଶନ। ଆସନ୍ତା ସୋମବାର ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଅମୃତ ଷ୍ଟେସନ ଯୋଜନାରେ ପାରଳାଖେମୁଣ୍ଡି ରେଳ ଷ୍ଟେସନ ନବୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆଭାସୀ ମାଧ୍ୟମରେ ଯୋଗଦେବେ ବୋଲି ଏହା ପୂର୍ବରୁ ପାଳା ବିଧାୟକ କେ ନାରାୟଣ ରାଓ ଷ୍ଟେସନ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟ ତଦାରଖ କରିବା ସହ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ରେଳ ବିଭାଗ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ରେଳ ଚଳାଚଳ ଓ ଷ୍ଟେସନ ଉନ୍ନତି ପାଇଁ ବିଧାୟକ ଅନେକ ସମୟରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ରେଳ ମନ୍ତ୍ରାଳୟ, ଦିଲ୍ଲୀ, ବିଶାଖାପାଟଣା ସ୍ଥିତ ଡିଆର୍ଏମ୍ ଅଫିସ ଗସ୍ତ କରି ଦାବି ଜଣାଇଥିଲେ। ଦୀର୍ଘ ଦିନର କାର୍ଯ୍ୟକୁ ପ୍ରଧାନମନ୍ତ୍ରୀ ଉନ୍ନତିକରଣ କରୁଥିବା ଯୋଗୁଁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜଣାଇବା ସହ ଅନ୍ୟାନ୍ୟ ଉନ୍ନତି ପାଇଁ ଆବଶ୍ୟକୀୟ ପ୍ରସ୍ତାବ ଦିଆଯାଇଛି ବୋଲି ବିଧାୟକ କେ ନାରାୟଣ ରାଓ କହିଛନ୍ତି।
26 ଫେବୃଆରୀରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶରେ 554 ଷ୍ଟେସନ୍ସକୁ ଅମୃତ ଭାରତ ସ୍କିମ୍ରେ ଅପଗ୍ରେଡେସନ୍ ପାଇଁ ମାନେ ଦେଇଛନ୍ତି। ସେ 554 ଭିତରେ ଇଣ୍ଡିଆର ଆମର ପାରଳାଖେମୁଣ୍ଡି ଷ୍ଟେସନ ବି ଗୋଟେ ସେ ସ୍କିମ୍ରେ ରହିଛି। ଏବେ ପର୍ଯ୍ୟନ୍ତ ଆମର ଓଡ଼ିଶାରେ ଏବେ କାମ ଚାଲୁଛି, 52,189 କ୍ରୋର୍ସର କାମ ଚାଲୁଛି ଅଲରେଡ଼ି ଓଡ଼ିଶାରେ ଷ୍ଟେସନ ଜାଗାରେ। ଏବେ ଏ ବର୍ଷ ଆହୁରି ସ୍ୟାଙ୍କସନ୍ ହେଇଛି ଆମର ଓଡ଼ିଶା ପାଇଁ 10,536 କ୍ରୋର୍ସ, ମାନେ ଓଡ଼ିଶା ପାଇଁ ସ୍ପେଶାଲି ମାନେ ସ୍ୟାଙ୍କସନ୍ ହେଇଛି। 58 ଷ୍ଟେସନ୍ସ ତାହିଁରେ ଇନକ୍ଲୁଡ଼ କରାହେଇଛି ଓଡ଼ିଶାରେ। ଆଉ ଆମର 1500 roads and ମାନେ over bridges and lower bridges ବି 1500 ମାନେ ହେଉଛି। ଆମର ଅପର ବ୍ରିଜ୍ ଯେଉଁଟା ହେବ, ଫ୍ଲାଇଓଭର ଯେଉଁଟା ହେବ, ରାନୀପେଟ ପାଖରେ ବି ଆମେ ଗୋଟେ ପ୍ରପୋଜାଲ ଦେଇଛୁ, ସେଇଟା ବି ମାନେ ହେବାର ସମ୍ଭାବନା ରହିଛି। ଏମିତି ମାନେ ମୁଁ ବହୁତ ଥର ମାନ୍ୟବର ରେଲୱେ ମିନିଷ୍ଟରକୁ ମିଶିଛି, ପ୍ରାୟ 10 ଥର ମିଶିଥିବି। ଆଉ ଆମର ବିଭିନ୍ନ ମାନେ ଡିଆର୍ଏମ୍ ଫିଆର୍ଏମ୍କୁ, ତାପରେ ଆମର ଜରଦସ୍ତ ଗୋଟେ ଜରଦସ୍ତ ମନ୍ତ୍ରୀ, ତାଙ୍କୁ ଆଣିଥିଲୁ ବି, ଷ୍ଟେସନକୁ ବି ଆଣିଥିଲୁ। ଆଉ ବିଭିନ୍ନ ସମୟରେ ଯେଉଁ ଡିମାଣ୍ଡ ଦିଆହେଇଛି, ସବୁ ଡିମାଣ୍ଡ ଅଲମୋଷ୍ଟ ଅଲ୍ ଫୁଲଫିଲ୍ ହେଇଛି। କାମ କମ୍ପ୍ଲିଟ୍ କରିବାର ଦାୟିତ୍ୱ ଆମ ତାଙ୍କ ଗଭର୍ଣ୍ଣମେଣ୍ଟର ରହିଛି ବି, ଆମର ବି ରହିଛି। ନିଶ୍ଚିତ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅମଳରେ ନିଶ୍ଚିତ ଭାବେ ଓଡ଼ିଶାରେ ରେଲୱେ ଡେଭଲପମେଣ୍ଟ ପୁରା 100% ହେବ ବୋଲି ଆମର ବିଶ୍ୱାସ ରହିଛି।
ଅନେକ କାର୍ଯ୍ୟ ବି ପାରଳାଖେମୁଣ୍ଡି ବାକି ରହିଛି, ଯେମିତି ସେକେଣ୍ଡ ପ୍ଲାଟଫର୍ମ ସେକେଣ୍ଡ ଲାଇନ୍ ପାଇଁ ଓ ନୂଆ ଟ୍ରେନ୍ ଗୁଡ଼ା ପାଇଁ ବିଷୟ ବି ଦାବି ରଖିବେ।
ନୂଆ ଟ୍ରେନ୍ ପାଇଁ ଆମେ ଦାବି ରଖିଥିଲୁ। ନୂଆ ଟ୍ରେନ୍ ପାଇଁ ଆମର ଲାଇନ୍ଟା ମାନେ ଯେଉଁ ହିସାବରେ ହେବା କଥା ସେ ହିସାବରେ ଆହୁରି ହେଇନି। ଆଉ ସେଟା ହେଲା ପରେ ଅନ୍ୟ ଟ୍ରେନ୍ ଯାକ ଆମେ ବିଜୟୱାଡ଼ା, ହାଇଦ୍ରାବାଦ ପାଇଁ ବି ଡିମାଣ୍ଡ ଦେଇଛୁ। ସେଟା ଲାଇନ୍ଟା ଠିକ୍ ହେଲା ପରେ ଦେବା ପାଇଁ ତାଙ୍କେ ଇଏ କରିଛନ୍ତି। ତାପରେ ଗୁଣୁପୁରରୁ ତିରୁବାଲ ପର୍ଯ୍ୟନ୍ତ ବି ଆମର ଡିମାଣ୍ଡ ରହିଥିଲା, ସେଇଟା ବି ସ୍ୟାଙ୍କସନ୍ ହେଇଯାଇଛି, ଅଲରେଡ଼ି ସ୍ୟାଙ୍କସନ୍ ହେଇଯାଇଛି। ନେକ୍ସଟ ଫେଜ୍ରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଲା ପରେ କାମ ଆରମ୍ଭ ହେବ, ମାନେ ଗୁଣୁପୁରରୁ ତିରୁବାଲି ପର୍ଯ୍ୟନ୍ତ।
ଏବେ ସେକେଣ୍ଡ ପେଜ୍ରେ ବି ପାରଳାଖେମୁଣ୍ଡି ଅଛି କହିବାକୁ, ସେକେଣ୍ଡ ଫେଜ୍ ଡିକ୍ଲେୟାର କରୁଛନ୍ତି, ସେଥିରେ ବି ପାରଳାଖେମୁଣ୍ଡି ଅଛି।
ହଁ, ପାରଳାଖେମୁଣ୍ଡି ଅଛି। ପାରଳାଖେମୁଣ୍ଡିରେ ମାନେ ପାରଳାଖେମୁଣ୍ଡି ସବୁ ଭିତରେ ଅଛି, ସେକେଣ୍ଡ ପେଜ୍ରେ ଅଛି, ଫାର୍ଷ୍ଟ ପେଜ୍ରେ ଅଛି, ଏବେ ଅମୃତ ଭାରତରେ ଅଛି। ଆଉ ଗୁଣୁପୁର ଟୁ ତିରୁବାଲ ବି ମାନେ ସ୍ୟାଙ୍କସନ୍ ବି ହେଇଯାଇଛି।